ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବ ପାଇଁ କଟକ ପୋଲିସ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ରିଙ୍ଗ ରୋଡରୁ ଆସୁଥିବା ଗାଡ଼ି ମାତାମଠ ପାଖରେ ଡାହାଣକୁ ଡାଇଭର୍ଟ ହୋଇ ତଳ ବାଲିଯାତ୍ରା ପଡ଼ିଆରେ ପାର୍କିଂ କରିବେ। ଯେଉଁ କାର୍ ପାଇଁ ପାସ୍ ଥିବ, ତାହା ଗଡ଼ଗଡ଼େଶ୍ୱର ମନ୍ଦିର ଦେଇ ବାଉଁଶ ଡିପୋ ଗଡ଼ା ଏବଂ ଚିହ୍ନିତ ପାର୍କିଂ ଅଞ୍ଚଳରେ ପାର୍କ କରିବେ। ହାଉଡ଼ା ମୋଟର ଛକ ଏବଂ ମସ୍ଥାନ ଦରଘା ଦେଇ ଆସୁଥିବା ତିନି ଚକିଆ ଓ ଚାରି ଚକିଆ ଗାଡ଼ି ଗ୍ରିନର ହୋଟେଲରୁ ଡାହାଣକୁ ଯାଇ ରିଙ୍ଗ ରୋଡ ଦେଇ ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କ କରିପାରିବେ। ଆକାଶବାଣୀ କେନ୍ଦ୍ର ଦେଇ କୌଣସି ଗାଡ଼ି ଆସିପାରିବ ନାହିଁ। କାର୍ ପାସ୍ ଥିବା ଗାଡ଼ିଗୁଡ଼ିକ ବାଉଁଶ ଡିପୋ ଦେଇ ବାରବାଟୀ ଅଭିମୁଖେ ଯିବା। କୌଣସି ଗାଡ଼ିକୁ ମୁଖ୍ୟ ବିଚାରପତିଙ୍କ ଘର ସମ୍ମୁଖ, ସିଡିଏମ୍ଓ ଅଫିସ ଏବଂ ମଧୁସୂଦନ ପ୍ରତିମୂର୍ତ୍ତି ରାସ୍ତା ଦେଇ ବାରବାଟୀ ଷ୍ଟାଡିୟମକୁ ଛଡ଼ାଯିବ ନାହିଁ। ଫାୟାର ଅଫିସ ଛକ ଦେଇ କୌଣସି ଗାଡ଼ି ବାରବାଟୀକୁ ଯାଇପାରିବ ନାହିଁ। ଷ୍ଟୁଆର୍ଟ ସ୍କୁଲ ରାସ୍ତା ଦେଇ କୌଣସି ଗାଡ଼ିକୁ ବାରବାଟୀ ଷ୍ଟାଡିୟମକୁ ଛଡ଼ାଯିବ ନାହିଁ। ଏହି ରାସ୍ତା ଦେଇ ଯିବାକୁ ଥିବା ଗାଡ଼ିଗୁଡ଼ିକ କଳା ବିକାଶ କେନ୍ଦ୍ର ରାସ୍ତା ଦେଇ ଯାଇପାରିବେ। ଚଣ୍ଡୀଛକ ରାସ୍ତା ଦେଇ ଆସୁଥିବା ଗାଡ଼ିକୁ ବାରବାଟୀ ରାସ୍ତା ଦେଇ ଯିବାକୁ ଅନୁମତି ନାହିଁ। ଆନନ୍ଦ ଭବନରୁ ଇଣ୍ଡୋର ଷ୍ଟାଡିୟମ ଦେଇ ଉପର ବାଲିଯାତ୍ରା ପଡ଼ିଆକୁ ଯାଇହେବ ନାହିଁ। କଟକ କ୍ଲବ ପାସ୍ ଥିଲେ କିମ୍ବା ସ୍ଥାନୀୟ ବାସିନ୍ଦା ଇଣ୍ଡୋର ଷ୍ଟାଡିୟମ ଦେଇ ଗଡ଼ଚଣ୍ଡୀ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ। କନଭେଣ୍ଟ ସ୍କୁଲ, ପିଏଚ୍ଡି ଛକ ଏବଂ ଦୟାଶ୍ରମ ଛକରୁ ବାରବାଟୀକୁ ଛଡ଼ାଯିବ ନାହିଁ। ଦର୍ଶକ ଅପରାହ୍ନ 2ଟାରୁ ଷ୍ଟାଡିୟମ ଭିତରେ ପ୍ରବେଶ କରିପାରିବେ। ଅପରାହ୍ନ 3ଟାରୁ ଆରମ୍ଭ ହେବ ଉଦ୍ଘାଟନୀ ମହୋତ୍ସବ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ସହରରେ ମୁତୟନ ରହିବେ 50 ପ୍ଲାଟୁନ୍ ଫୋର୍ସ। 250ରୁ ଅଧିକ ପୋଲିସ ଅଧିକାରୀ ପରିଚାଳନା ଦାୟିତ୍ୱରେ ରହିବେ।